ଏଠାରେ ରହିଲେ ବାବାଙ୍କ ବାପା ବୋଉ, ଦେଖିପାରୁଥିବେ ତାଙ୍କ ମୂର୍ତ୍ତି। ନାଇଁ, ଜୟ ଗୁରୁ, ଜୟ ଗୁରୁ। ଏଠାରେ ଆମର ଅଭିନୟ ସୁନ୍ଦର ଭାଇ ଦେଖିପାରୁଛନ୍ତି, ସିଙ୍ଗର ଅଛନ୍ତି, ତା ସହିତ ଦେଖିବା ମିଟ୍ କରିବା। ଆଉ ଏଇଠି ବସିଛନ୍ତି। ଆପଣମାନେ ଶୁଣିଥିବେ ପୂଜ୍ୟ ପୂଜକ ଶ୍ରୀମଦ୍ ପଦ୍ମଶ୍ରୀ ଆୱାର୍ଡ ଯିଏ ପାଇଥିଲେ ବାବା ବଳିଆ, ତାଙ୍କ କ୍ଷେତ୍ରକୁ ମୁଁ ଆସିଛି, ପରିବାର ତୀର୍ଥ ଶିଶୁନନ୍ଦ ଆଶ୍ରମ ଆସିଛି। ଏଥିଲାଗି ଆମର ପୂଜ୍ୟ ପୂଜ୍ୟ ବାବା ବଳିଆ ଯିଏ, ତାଙ୍କ ବୋଉଙ୍କ ଶ୍ରାଦ୍ଧ ଆଜି ଯେହେତୁ ଛାଡଖାଇ, ଶ୍ରାଦ୍ଧରେ ବହୁତ ସାରା ଫଙ୍କସନ ବଗେରା ହୁଏ। ଆଶ୍ରମରେ ଅନେକ ଶ୍ରଦ୍ଧାଳୁ ମାନେ, ଭକ୍ତମାନେ ଆସିକି ଯୋଗ ଦିଅନ୍ତି ଆଉ ବଢିଆ ବଢିଆ ଭୋଜନ ଆପଣମାନଙ୍କୁ ଦେଖେଇବା ଟୋଟାଲି ଆଜି ଭିଡିଓରେ। ଚାଲନ୍ତୁ, ଆଜିର ଭିଡିଓ ଆରମ୍ଭ କରିବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଖୁସିରେ ଥିବେ, ଫୁଲ ବିନ୍ଦାସ ଥିବେ। Let's go. ଦେଖନ୍ତୁ, ମୁଁ ଆଶ୍ରମରେ ଆସି ଭ୍ଲଗ୍ସଟି ଆଜି ଆରମ୍ଭ କରୁଛି। ଆଉ ପଛପଟେ ରହିଲା ପରିବାର ତୀର୍ଥ ଶିଶୁନନ୍ଦ ଆଶ୍ରମର ଗେଟ୍। ଆଉ ଏଠି ଆମର ଆଶ୍ରମର ଛୋଟ ଛୋଟ ଗୁରୁ ଭାଇ ମାନେ ଅଛନ୍ତି। ଭାଇ, ଜୟ ରାଧେ। ଆଉ ଏଠି ବି ଅଛନ୍ତି ଆମର ଶୁଭ୍ରାଂଶୁ ଭାଇ, ଜୟ ଗୁରୁ। ଆଉ ଆଙ୍କରେ ଫରମାଇଶରେ କେବଳ ଭ୍ଲଗ୍ସଟି ଆଜି କରୁଛି। ଆଉ ଆଶ୍ରମର ଯାହା ବି ସବୁ ଆଜି ହବ ପାଳନ, ମୁଁ ଆପଣମାନଙ୍କୁ ଦେଖି ଆଶ୍ରମର ମୁଖ୍ୟ ଗେଟ୍ ପାଖରୁ ଯାହା ବି ଦେବାଦେବୀ ରହିଲେ ଆପଣମାନଙ୍କୁ ଦର୍ଶନ କରିବା। ଆଉ ଆଶ୍ରମ ଭିତରକୁ ଯିବା, ଏଣ୍ଟ୍ରି କରିବା, ଦେଖିବା କ'ଣ ନାହିଁ କ'ଣ ହଉଛି। ଭଜନ ବି ଶୁଭିଲାଣି, ଭଜନ ବି ଷ୍ଟାର୍ଟ ହେଇଗଲାଣି। ଆଶ୍ରମ ଗେଟ୍ ପାଖରେ ଠିକ ଡାହାଣ ପାର୍ଶ୍ୱରେ ଆମର ଅଛନ୍ତି ଶନି, ରାହୁ, କେତୁ। ଆମର ଏଠି ଆପଣମାନେ ଦର୍ଶନ କରି ଆଶ୍ରମ ମଧ୍ୟକୁ ଯାଇପାରିବେ। ଦେଖନ୍ତୁ ଆଶ୍ରମ ପରିବେଶ କେଡ଼େ ସୁନ୍ଦର। ଆଉ ଏଠାରେ ଯଜ୍ଞ ହୁଏ ଯେହେତୁ ଏଠି କୁଣ୍ଡ ବି ପ୍ରସ୍ତୁତ ହେଇଛି। ଶିବ ଭାଇ ତ ଆସିନ ବ୍ଲଗରେ, ଜୟ ଗୁରୁ। ଆମର ଶିବା ଭାଇ ବରଗଡ଼ର। ଆଉ ଏଠି ଆମ ପାଖରେ ରହିଲେ ବାବା ଗୋରେଖନାଥ। ଗୋରେଖନାଥଙ୍କର ଯୋଉ ଥିଲେ ଷଣ୍ଢ ବୃଷଭ, ତାଙ୍କର ଅବତାର ରହିଛନ୍ତି ଏଠି। ଠିକ ଏଇ ପାର୍ଶ୍ୱରେ ରହିଛନ୍ତି ଗୋରେଖନାଥଙ୍କର ଗୋଟେ ଓସ୍ତ ଗଛରେ। ଆଉ ଏଠାରେ ଗୋରେଖନାଥ ରୂପେ ପୂଜା ପାଉଛନ୍ତି। ସେଇଟା ତ ଆମେ ପ୍ରଥମ ଗେଟ୍ ପାସ୍ କରିକି ଆସିଲେ, ଏପଟେ ରହିଲା ସେକେଣ୍ଡ ଗେଟ୍। ଆମ ଆଶ୍ରମକୁ ଯିବା ପାଇଁ ହେଲେ କେତେଟା ଗେଟ୍ ପାର କରିକି ଯିବାକୁ ପଡ଼ିବ, ଆପଣମାନେ ଦେଖନ୍ତୁ। ମୋ ସହିତ ଆଜି ଭ୍ଲଗ୍ରେ ସବୁବେଳ ପାଇଁ କଣ୍ଟିନ୍ୟୁ ରହିବେ ଆମର ବରଗଡ଼ର ଶିବା ଭାଇ ଆଉ ବରଗଡ଼ର ମହାରାଷ୍ଟ୍ର ଭାଇ। ସିଏ ତ ଆସିଛନ୍ତି ଭ୍ଲଗ୍ରେ, ଆପଣମାନେ ଦେଖିଥିବେ। ମହାରାଷ୍ଟ୍ର ଭାଇ ଆମର ଆସିଥିଲେ ଯେତେବେଳେ ମୁଖ୍ୟ ଆଶ୍ରମର ଗୋଟେ ଭିଡ଼ିଓ ହେଇଥିଲା, ସେଥିରେ ଆସିଥିଲେ। ଏଇଟା ରହିଲା ପାର୍କିଂ ଆମର, ଫୋର୍ ହ୍ୱିଲର ଯାହା ବି ଆସେ ଆଶ୍ରମରେ ଏଠି ବଡ଼ ବଡ଼ ଲୋକଙ୍କର ଭିଆଇପି ପାର୍କିଂ ରହିଯାଇଛି ଏପଟରେ। ଆଉ ଏପଟରେ ଟୁ ହ୍ୱିଲର ଆଉ ବାବାଙ୍କ ଗାଡ଼ି ମଧ୍ୟ ଏପଟରେ ଅଛି, ଦେଖିପାରୁଥିବେ ବାବାଙ୍କ ଗାଡ଼ି। ଏଇଟା ହେଲା ତୃତୀୟ ଗେଟ୍। ଭଦଭଦଳିଆ ହଳଦୀ ବସନ୍ତ କଜଳପାତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରୂପରେ ସ୍ଥାପିତ ହେଇଛନ୍ତି ଏଠାରେ। ଏଇଟା ଫିଲହାଲ ଏବେ ବନ୍ଦ ହେଇଛି, ଆମକୁ ଯିବାର ଅଛି ଏଇପଟରେ ଯିବା ବୁଲିକି ଆଶ୍ରମ ମଧ୍ୟକୁ। ତାହେଲେ ଆଶ୍ରମରେ ଭଜନ କୀର୍ତ୍ତନରେ ଉଛୁଳୁ ପୁଛୁଳୁ ହଉଛି ମାନେ ଆଶ୍ରମ। ବାବାଙ୍କ ଦର୍ଶନ ପାଇଁ ବହୁତ ବହୁତ ଶ୍ରଦ୍ଧାଳୁ ବି ଆସିଛନ୍ତି। ଚାଲ ଆମେ ମୁଖ୍ୟ ଦ୍ୱାରକୁ ଯାଇ ଆମର ମେନ୍ ପ୍ଲେସକୁ ଯାଇ ଆପଣମାନଙ୍କୁ ଦେଖେଇବା। ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ କୀର୍ତ୍ତନର, ଆମର ସୀତାରାମ ନାମ ଚାଲିଛି ବାବାଙ୍କର ବାପା ବୋଉଙ୍କ ମୂର୍ତ୍ତି ପାଖରେ। ଆଉ ଶ୍ରଦ୍ଧାଳୁ ସେଠି ଭୋଗ ଲାଗୁଛି, ଆପଣମାନଙ୍କୁ ଚାଲନ୍ତୁ ଦେଖେଇଦେବା। ପ୍ରସାଦ ପାଉଛନ୍ତି ଖେଚୋଡ଼ି ଡାଲମା। ଜୟ ଜୟ ଗୁରୁ, ଜୟ ଗୁରୁ। ଆଉ ଏଠାରେ ଆମର ଶିଶୁ ମନ୍ଦିର ଛୁଆମାନେ ପ୍ରସାଦ ପାଉଛନ୍ତି, ଆମର ଖେଚୋଡ଼ି ଭୋଗ। ସକାଳର ଜଳଖିଆ ଆମର ଖେଚୋଡ଼ି ଡାଲମା ହିଁ ଆଶ୍ରମରେ ପ୍ରସ୍ତୁତ ହୋଇଥାଏ। ଆଉ ଏଇଟା ରହିଲା ପୁଷ୍କରଣୀ ପ୍ରେମାନନ୍ଦ ଧ୍ୟାନ ମନ୍ଦିର। ଲଗେଇ ନଥିଲେ କି ଏବେ ମଧ୍ୟ ଲଗେଇଲେ ବର୍ତ୍ତମାନ। ଯିବା ବାବାଙ୍କର ବାପା ବୋଉଙ୍କ ମୂର୍ତ୍ତି ପାଖରେ ନାମ ଚାଲିଛି, ତା ଭିତରୁ ଟିକେ ବୁଲିବାଲି ଆସିବା। ଏଠାରେ ରହିଲେ ବାବାଙ୍କ ବାପା ବୋଉ, ଦେଖିପାରୁଥିବେ ତାଙ୍କ ମୂର୍ତ୍ତି। ପୂଜା ଅର୍ଚ୍ଚନା ଏଠାରେ ସବୁଦିନ ହୁଏ। ଆଉ ତ ଆପଣମାନେ ଦେଖିଲେ ସେଠାରେ କୀର୍ତ୍ତନ ଚାଲିଛି। ମେନ୍ ମୁଖ୍ୟ ହେଲା ସେଠାରେ ନାମ ଚାଲିବ 24 ଘଣ୍ଟା। ଆମର ଅଷ୍ଟମ ପ୍ରହରୀ ନାମ ଯେହେତୁ ହୁଏ ସେଠି ଚାଲିବ। ଆଉ ସେଠାରେ ସ୍ଥାପିତ ଅଛନ୍ତି ବାବାଙ୍କ ବାପା ଆଉ ବୋଉ। ବାପା ସଚିଦେବ ଆଉ ବୋଉ ହେଲେ ବସନ୍ତ ଦେବ। ଆଉ ଏଇଟା ରହିଲା ପୁଷ୍କରଣୀ, ଆମର ଆଶ୍ରମର ନରେନ୍ଦ୍ର ପୋଖରୀ। ଆଉ ବୋଇତ ବନ୍ଦାଣ ହେଇଥିଲା, ଦେଖନ୍ତୁ ଡଙ୍ଗା ଭାସୁଛି ବର୍ତ୍ତମାନ ବି। ଡଙ୍ଗା କାଲି ଯେହେତୁ ବସା ହେଇଛି। ଆଉ ପୁଷ୍କରଣୀ ପୁରା କ୍ଲିନ୍ ଅଛି, ଦେଖିପାରୁଥିବେ। ଆମର ଆଶ୍ରମର ଏକା ଭାଇ ଦେଖୁଛନ୍ତି କେନ୍ତା ଫୋନ୍ ଧରିଛନ୍ତି। ଭାଇ ଟିକେ ଦେଖାଅ ଭାଇ, ଏକା ଭାଇ ମୋର ଫଟୋ ଉଠାଉଛନ୍ତି। ନାଇଁ ଭାଇ, ଆମର ଫଟୋ ଦରକାର ନାହିଁ। ଆଉ ସେପଟେ ରୋଷେଇ ଘର ଆଉ ପ୍ରସାଦ ପାଇଁ ବ୍ୟବସ୍ଥା ଚାଲିଛି। ଖରାବେଳ ପ୍ରସାଦ ଯେହେତୁ ହବ, ଏପଟରେ ସବୁ ରେଡି ଚାଲିଛି। ଆଉ ଏପଟରେ ତୀର୍ଥକୁଣ୍ଡ ଆପଣମାନେ ତ ଦର୍ଶନ କରିଥିବେ। ପଶ୍ଚିମ ଦ୍ୱାର। ଚାଲନ୍ତୁ ଯିବା ଆମେ ଶିଶୁନନ୍ଦଙ୍କ ଦର୍ଶନ କରି ଆସିବା। ଆଜିର ବେଶ ଜୟ ଶିଶୁନନ୍ଦ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀରାମ। ଆଉ ଆଜିର ବେଶ ଶିଶୁନନ୍ଦଙ୍କ ଦର୍ଶନ କରିଦିଅନ୍ତୁ ଆପଣମାନେ।
ଜୟ ଶିଶୁନନ୍ଦ। ଆଉ ଯଜ୍ଞ କୁଣ୍ଡରେ କଳସ ବସିଛି, ସବୁ ମା ମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ହୋମ ବୋଧେ ହବ କି ଯଜ୍ଞ କ'ଣ ହବ, ଆପଣମାନେ ଚାଲନ୍ତୁ ଦେଖିଦେବେ, ବୁଲିବାଲି ଆସିବା ସେଠୁ ଟିକେ। ଦେଖିପାରୁଥିବେ, ଆହୁତି ଦିଆଯାଉଛି ବର୍ତ୍ତମାନ। ଆଉ ପାର୍କ ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି, ଆପଣମାନଙ୍କୁ ତ ଦେଖେଇଥିଲି ଥରେ। ଏବେ ଦେଖନ୍ତୁ, ମାନେ କ'ଣ ଏଠି ପଡ଼ିଛି ବୋଧେ ଚାରା ଫାରା, କ'ଣ ହଳ ହେଇଛି, ଚାରା ଫାରା ଲାଗିବ। ଆଉ ପାର୍କରେ ବହୁତ ଶ୍ରଦ୍ଧାଳୁ ମାନେ ଅଛନ୍ତି, ବୁଲାବୁଲି କରୁଛନ୍ତି। ଚାଲନ୍ତୁ ଗୋଟେ ରାଉଣ୍ଡ ମାରିଦେଇ ଆସିବା। ଆଉ ନିଟ୍ ଆଣ୍ଡ କ୍ଲିନ୍। ଆମ ଆଶ୍ରମକୁ ଥରେ କେବେ ଆସନ୍ତୁ, ମୁଁ ଭଲ ଲାଗିବ, ବୁଲିବାଲି କରିକି ଯିବେ। ଏପଟରେ ସବୁ ଗଛ ଫଛ ଲାଗି ଚାରା ଫାରା, ଏପଟେ ସେଥିଲାଗି ବାଡ଼ ଦିଆଯାଇଛି, ସେପଟେ ବାଡ଼ ଦିଆଯାଇଛି। ଏଣ୍ଟ୍ରି ବୁଲାବୁଲି କରିବା ପାଇଁ ମନା ଅଛି। ଭାଇ, ଜୟ ଗୁରୁ। ଗଙ୍ଗା ଆମର ଦାୟିତ୍ୱରେ ଅଛନ୍ତି, ଖାଦ୍ୟ ଦାୟିତ୍ୱରେ, ଖାଦ୍ୟ ମନ୍ତ୍ରୀ। ସେଠାରେ ଦେଖୁଥିବେ, ଭାଇ ଆମର ସଜାଉଛନ୍ତି ସବୁ ପିତୃ ମାତୃଙ୍କର ଯାହାର ଶ୍ରାଦ୍ଧ, ଏଠାରେ ସମସ୍ତେ ପୂଜା ପାଇବେ ବୋଲି ସଜାସଜି ଚାଲିଛି। ଗୁଆ ଯିଏ ଦବ ସେ ସେଠି ଥୁଆ ହେଇକି ପୂଜା ଅର୍ଚ୍ଚନା ହେଇଯିବ। ଆଉ ସେଠାରେ ଆମର ଅଭିନୟ ସୁନ୍ଦର ଭାଇ ଦେଖିପାରୁଛନ୍ତି, ସିଙ୍ଗର ଅଛନ୍ତି, ତା ସହିତ ଦେଖିବା ମିଟ୍ କରିବା। ଆଉ ଏଠି ବସିଛନ୍ତି। ପ୍ରସାଦ ସେବନ ବର୍ତ୍ତମାନ କାର୍ଯ୍ୟକ୍ରମ ସମାପ୍ତ। ଆମର କ୍ୟାମେରାରେ ଶିବ ଭାଇ ବରଗଡ଼ ପୁରା ରେଡି। ଭାବନ୍ତୁ, ମାନେ ଗୋଟେ ପିଲାର ନାଁ ମହାରାଷ୍ଟ୍ର, ଲୋକ କନଫ୍ୟୁଜ ହଉଛନ୍ତି, ମହାରାଷ୍ଟ୍ର ଗୋଟେ ଜାଗାର ନାଁ, ଗୋଟେ ପିଲାର ନାଁ। ଭାଇ ଖାଇବନି? ଭାଇ, ଗୋଟେ କନଫ୍ୟୁଜ ଅଛି ମୋର, କ୍ଲିୟର କରେଇବ। ତମ ଜାଗାର ନାଁ ମହାରାଷ୍ଟ୍ର ନା ତମ ନାଁ ମହାରାଷ୍ଟ୍ର?
ମୋ ନାଁ ମହାରାଷ୍ଟ୍ର।
କେମିତି କଣ ମହାରାଷ୍ଟ୍ର ନାଁଟା ହେଲା?
ଏଟା ଛୋଟବେଳେ ଦେଇଛନ୍ତି, ଆମେ ତ ଛୋଟ ଥିଲୁ, ଆମେ କ'ଣ ଜାଣିବୁ ସେଟା।
ମୁଁ କନଫ୍ୟୁଜରେ ଅଛି, ଆମ ଦର୍ଶକମାନେ କନଫ୍ୟୁଜରେ ଅଛନ୍ତି, ମହାରାଷ୍ଟ୍ର କେମିତି ନାଁଟା ହେଲା?
ମହାରାଷ୍ଟ୍ର ସେ ଦେଇଛନ୍ତି, ଘର ଲୋକ ଦେଇଛନ୍ତି। ଆମେ ଆଉ ସେତେବେଳେ ଛୋଟ ଥିଲୁ, ଦେଇଛନ୍ତି କ'ଣ ତାଙ୍କର ମନ ଭାବିକି, ଆମ ମାନେ ଆମ ନାଁକୁ ଟିକେ ଡିଫରେନ୍ସ ରଖିବା ପାଇଁ ଚାହିଁଥିବେ ଘର ଲୋକ, ସେଥିପାଇଁ ଦେଇଥିବେ। ତ ଭକ୍ତମାନଙ୍କୁ ମୋର ଜୁହାର। ସମ୍ବଲପୁରରୁ ଆସିଛେ, ସମ୍ବଲପୁର ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶାର। ଆଉ ସମସ୍ତଙ୍କୁ ମୋର କାର୍ତ୍ତିକ ପୂର୍ଣ୍ଣିମା ତ କାଲିକେ ଗଲା, ତାର ଶୁଭେଚ୍ଛା। ଆଜକା ଆମର ଛାଡ଼ଖାଇ, ତ ଛାଡ଼ଖାଇର ସମସ୍ତଙ୍କୁ ଶୁଭେଚ୍ଛା। ସମସ୍ତେ ଛାଡ଼ଖାଇର ଆନନ୍ଦ ଉଠାନ୍ତୁ ଆଉ ତାର ମଜା ନିଅ। ଆଉ ମୁଁ ଏତିକି କହିବାର୍ ଲାଗି ଚାହିଁମି, ଆଜିର ଦିନକେ ସମସ୍ତେ ଖୁସିରେ ପାଳନ କର ଆଉ ଖୁସିରେ ରହ। ଜୟ ଗୁରୁ, ଜୟ ଜଗନ୍ନାଥ।
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଛାଡ଼ିଲ।
ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର ମୋର ଭାଇର ଚ୍ୟାନେଲ୍। ତ ଆଉ ଇଥି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଏଟାକେ ସମସ୍ତଙ୍କୁ ସେୟାର କର ଆଉ ସବସ୍କ୍ରାଇବ୍ ବି କର, ବେଲ୍ ଆଇକନ୍ ବି ଦବେଇ ଦେବ। ତ ଜୟ ଗୁରୁ,
ଜୟ ଜଗନ୍ନାଥ। ମୁଁ ତ ଆପଣମାନଙ୍କୁ ଅବଶ୍ୟ ଆଶ୍ରମ ସାରା ବୁଲେଇକି ଦେଖେଇଥିଲି, ଆଉ କ'ଣ ଦେଖେଇବି, ମୁଁ ବି ନିଜେ କନଫ୍ୟୁଜ୍ ଅଛି। ବାସ୍ ପ୍ରସାଦ ସେବନ ହେଲାଣି, ପ୍ରସାଦ ସେବନ କିଛିଟା କ୍ଲିପ୍, ଆଉ ଆମେ ପ୍ରସାଦ ପାଇଲା ବେଳେ ଆପଣମାନଙ୍କୁ ଦେଖେଇବା। ଆଉ ଟିକେ ଜଷ୍ଟ ପୁଷ୍କରିଣୀର ଭ୍ୟୁ ନେଇଯାଆନ୍ତୁ। ପୁଷ୍କରିଣୀ କେହି ନାହାନ୍ତି, ସମସ୍ତେ ପ୍ରସାଦ ପାଇଁ ଗଲେ। ଦେଖନ୍ତୁ, ପୁଷ୍କରିଣୀ ଖରା ହେଇଛି, ସମସ୍ତେ ସେପଟକୁ ପଳେଇଲେଣି ପ୍ରସାଦ ପାଇବା ପାଇଁ। ଆଉ ସେଠି ନାମ ଚାଲିଛି ପୁରା ଜୋରସୋର, ସବୁ କୀର୍ତ୍ତନ ମାଇକି ଫାଇକିରେ କମ୍ପି ଉଠୁଛି ମାନେ ଆମ ଆଶ୍ରମ। ଦେଖନ୍ତୁ, ବର୍ତ୍ତମାନ ଏପଟରେ ଭାଇ ସାମ୍ନାରେ ପଶିଲ, ଏଇ ଖାଇବନି ଦେଖ। ବର୍ତ୍ତମାନ ଆମେ ଏପଟେ ଗେଟ୍ରେ ଆସିଲୁ, ଟୋଟାଲି କେତେ କ୍ରାଉଡ଼ ଦେଖନ୍ତୁ। ଭୋଜନ ପାଇଁ ଆମର ପ୍ରସାଦ ସେବନ ଚାଲିଛି ଆମର ମେନ୍ ପ୍ଲେସ୍ରେ, ଟୋଟାଲି କ୍ରାଉଡ଼। ଖରା ଯେଡ଼େ ଜୋର ହେଉଛି, ଖାଅ ଗରମ ଗରମ ଆଡ଼ୁ ବୋପାଲୋ। ଶିବା ଭାଇ, ଶିବା ଭାଇ, ଇଆଡ଼େ ଅନାଅ। ପ୍ରସାଦ କଲଣି? ପ୍ରସାଦ କଲଣି?
ନା।
ଆଉ
କେତେ ଭିଡ଼ ଦେଖୁନାହାନ୍ତି, ଆଶ୍ରମ କେତେ ଭକ୍ତ ଆସିଛନ୍ତି, ଖାଇବୁ କେମିତି?
ଭିଡ଼ ତ ଭିଡ଼।
ମାନଙ୍କୁ ଛାଡ଼ିକି ଆମେ ଖାଇପାରିବୁ? ଭକ୍ତ ଆଗ ଖାଇବେ, ଆଶ୍ରମ ପିଲା ଆମେ ପଛରେ ଖାଇବୁ ନା ଆଉ।
ଓ ବାବା, କହିଥିଲେ ଏକାଥରେ ଆଉ ମନମୁଗ୍ଧ ବାର୍ତ୍ତାଟା ଆଉ।
ଅତିଥିଙ୍କୁ ଡାକିବୁ ଆଉ ନିଜେ ଆଗ ଭିତରେ ଖାଇବୁ? ଅତିଥିଙ୍କୁ ଆଗ ଖାଇବା ପାଇଁ ଦବୁ, ତାପରେ ଆମେ ଖାଇବୁ।
ଆମେ ବର୍ତ୍ତମାନ ପ୍ରସାଦ ପାଇବୁ, ଟୋଟାଲି ଯା ଆମେ ଆମ ପିଲା ବର୍ତ୍ତମାନ ଆମ ଆଶ୍ରମ ଚାଲ ଯା। ଆମେ ବର୍ତ୍ତମାନ ଯାଇଥିଲୁ ପ୍ରସାଦ କରିବୁ, ଏଭଳି ଭିଡ଼ ଦେଖିବାରୁ ଆମେ ଫେରି ଆସିଲୁ। ଦେଖନ୍ତୁ, ଟୋଟାଲି ଜାମ୍, କୋଉଠି ବସିବ ଗଲେଣି, ସବୁ ସିଟ୍ ଫିଲଅପ୍।
ଖାଇବା ପାଇଁ ଯିବା ପାଇଁ ବାହାରିଥିଲୁ, ଲୋକ ଯୋଉ ଆଜ୍ଞା ପୁରା ପେଲି ପାଲି ଗଲେ, ଆମକୁ ପେଲିଦେଲେ, ଆମେ ପଳେଇ ଆସିଲୁ, ଆଉ ଖାଇବୁ କ'ଣ?
ହେଲୋ ବୋପା, ଯାଉ କଷ୍ଟ କୌଶଳେ ଆସି ବସି ପଡ଼ିଲେ ଆମର ଆଶ୍ରମର ଗୁରୁ ଭାଇମାନେ। ଆମର ଏଠି ଯେହେତୁ ପ୍ରସାଦ କରିବେ, ସେଠି ମହାରାଷ୍ଟ୍ର ହେଲେ ବସିକି ପ୍ରସାଦ କରିପାରୁନାହାନ୍ତି। ଏ ବସିବ, ଏ ବସିବ ଆଜି।
ଆଜି ବସିବନି? ଆମର ଭାଇମାନେ ବସିଗଲେ। ଭାଇମାନେ ଏଠି ହାଇ କରିଦିଅନ୍ତୁ। ପ୍ରସାଦ ପ୍ରସାଦ ପୁରା ଗରମ ଗରମ, ଖରାକୁ ଗରମ ପ୍ରସାଦ। ପଳେଇଲେ। ଯାହା ପକେଇ ଚାଲ ଆଉ ଯାହା ବି ହଉ।